You are doing very good.
ତ ଭାଇ ଦେଖ, ମୁଁ ଘରେ ବସିକି ମୋ ଫେଭରେଟ୍ ଶୋ ଦେଖୁଥିଲି ଆଉ ସେ ଭିତରେ ଆସିଗଲା ଅମିତର କଲ୍। କ'ଣ ଖବର କୁହ?
ସି ବ୍ରଦର, ହରିକୋଲ ଡ୍ୟାମ୍ ଯିବା ନା?
ଆଚ୍ଛା, ହରିକୋଳ ଡ୍ୟାମ୍, ଠିକ୍ ଅଛି, ଯିବା ଆଉ। ତ ଗାଇଜ୍, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଯେଉଁ ଆମେ ଆସୁଥିଲୁ ନା ଭାଇ, ଆମେ ବହୁତ ଧୀରେ ଧୀରେ ଆସୁଥିଲୁ, ବହୁତ ଧୀରେ ଧୀରେ, 40-50ର। ଆଉ ଆମକୁ ବହୁତ ମାନେ ଲାଗିଗଲା, ଅଲମୋଷ୍ଟ 45 ମିନିଟ୍ ପାଖାପାଖି ଲାଗିଗଲା ଏଇଠି ପହଞ୍ଚିବା ପାଇଁ। ଆଉ ଏଇଠିକା ନଜାରା ଭାଇ ଏତେ ସୁନ୍ଦର, ମୁଁ ତୁମକୁ କ'ଣ କହିବି, ବହୁତ ସୁନ୍ଦର ଭାଇ। ତ ଖାଲି ଟିକେ ୱେଟ୍ କର, ମୁଁ ତୁମକୁ ଦେଖେଇଦେବି। ବାକି ଭାଇ ବହୁତ ସୁନ୍ଦର ଦେଖାଯାଉଛି ଏଇଠିକା ଜାଗା। ଏଇଠି ଆସି କେମିତି ଲାଗୁଛି କୁହ?
ଭଲ ଲାଗୁଛି, ବଟ୍ ଟିକେ ଲେଟ୍ ହେଇଗଲା। ଆଉ ଏମିତି ଭାବିନଥିଲି ଯେ ରାସ୍ତାଟା ଏଇଭଳିଆ ଥିବ ବୋଲି। ବହୁତ ଦିନ ପରେ ଆଇଲି, ଆଉ ଦେଖ ତୁ ପଛରେ ପଡ଼ିବୁ ଏଇନା କାଦରେ।
ଆକ୍ଚୁଆଲି କ'ଣ ହେଇଛି ନା, ରିସେଣ୍ଟଲି ଏଠି ମୋରମ ମୋରମ ପକେଇଛନ୍ତି, ତ ଟିକେ ରାସ୍ତା ଖରାପ ହେଇଛି, ଗାଡ଼ି ବାଡ଼ି ଯାଉନାହିଁ। ତ ଆମେ ପଛଆଡ଼େ ଆମ ଗାଡ଼ି ପାର୍କ କରିଦେଇଛୁ ଆଣ୍ଡ ଆମେ ଚାଲିକି ଯାଉଛୁ। ତ ଗାଇସ୍, ଦେଖିପାରୁଥିବ ସିନେରୀ କେତେ ସୁନ୍ଦର ଦେଖାଯାଉଛି। ସାମ୍ନା ଆଡ଼େ ପାହାଡ଼, ଆଉ ଏଇ ଯେଉଁ ଏରିଆ ଦେଖୁଛୁ ନା, ଏଇଠି ବହୁତ ପାଣି ଥାଏ ଭାଇ, ବହୁତ ପାଣି ଥାଏ। ଲାଷ୍ଟ ଇୟର୍ ମୁଁ ଏଇଠି ଥରେ ଆସିଥିଲି ଆଣ୍ଡ ସେଇ ଟାଇମ୍ରେ ଭାଇ ପାଣି ଏଠି ପୁରା ଫୁଲ୍ ହେଇଯାଇଥିଲା। ତ ଜାଗାଟା ଆହୁରି ସୁନ୍ଦର ଦେଖାଯାଉଥିଲା ପୁରା, ମାନେ ପାଣିଟା ପୁରା ବ୍ଲୁ ବ୍ଲୁ ଦେଖାଯାଉଥିଲା ଆଉ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଯେଉଁ ରିସେଣ୍ଟଲି ବର୍ଷା ହେଇଛି, ତ ଦେଖିପାରୁଥିବ ପାଣି ଟିକେ ଅପରିଷ୍କାର ଦେଖାଯାଉଛି। ବାସ୍ ଆଉ କିଛି ଦିନ ୱେଟ୍ କର, ଯେତେବେଳେ ଏଇଠି ପାଣି ଲେଭେଲ୍ ଆଉ ଟିକେ ବଢ଼ିଯିବ ନା ଭାଇ, ଜାଗା ଆହୁରି ସୁନ୍ଦର ଦେଖାଯିବ, ପୁରା ହେଭେନ୍ ଲାଗିବ, ପୁରା ହେଭେନ୍ ଭାଇ। ଗାଇସ୍, ଏଠି ସାମ୍ନାରେ ଦେଖ, ଏଇ ଯେଉଁ ଛୋଟ ସା ଜାଗା ଦେଖୁଛ ନା, ସେଠି ଯେଉଁ ତିନିଟା ଗଛ ଅଛି, ତୁମକୁ ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ସିଓର ନୁହେଁ, କିନ୍ତୁ ଭାଇ ସେ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଛି ସେଇଠିକି ଯିବା। ଅଲରେଡ଼ି ଏମିତି ବହୁତ ଲେଟ୍ ହେଇଯାଇଛି, ଆମେ ବହୁତ ଲେଟ୍ରେ ଆସିଛୁ ଏଇଠି। ଏବେ ଟାଇମ୍ ହେଇତେ ଗଲାଣି 6, ମାନେ 5ଟା 50 ହେଇଥିଲା ଟିକେ ଆଗରୁ ମୁଁ ଦେଖିଲି, 6ଟା ହେଇତେ ଗଲାଣି। ତ ଲେଟ୍ ତ ହେଇଯାଇଛୁ। ମୁଁ ଭାବୁଛି ସେଇଆଡ଼କୁ ପାରିକି ଯିବା। ସାମ୍ନା ଆଡ଼ୁ ଦେଖିପାରୁଥିବ, ସେଇଆଡ଼ୁ ଆମକୁ ପୁରା ଘୁରିକି ସେଇଆଡ଼ୁ ସେଇଆଡ଼ୁ ସିଆଡ଼ୁ ହେଇକି ଆମକୁ ସେଇଠିକି ଯିବାର ଅଛି। ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଭାଇ ସେ ଜାଗାଟା, ୱାଓ। ତ ଆମେ ଏବେ ସେଇ ସାଇଡ଼କୁ ଯାଉଛୁ ଆଣ୍ଡ ଏଇଠି ଦେଖିପାରୁଥିବ ଜଣେ ମଉସା ଅଛନ୍ତି, ମାଛ ଧରୁଛନ୍ତି। ମଉସା, ମାଛ ଲାଗୁଛନ୍ତି ନା? ମଉସା, ମାଛ ଲାଗୁଛନ୍ତି? ତାଙ୍କ ପାଟିରୁ ଜରି ପୁରେଇଛନ୍ତି, ସେ ଠିକ୍ସେ କହିପାରୁନାହାନ୍ତି। ମେନ୍ ଥିଙ୍ଗ is ସାଇଡ଼୍ରେ ଯେଉଁ ଜାଲ ଲଗେଇଛନ୍ତି, ବେଶୀ ମାଛ ଲାଗୁନାହାନ୍ତି। ସେ କହିଲେ କି ଗୋଟେ ଦୁଇଟା ଟିକେ ଟିକେ ଲାଗୁଛନ୍ତି। ଆଉ ସେ କଥା ଛାଡ଼, ଆମକୁ ଯିବାର ଅଛି ଆମର ସେ ଜାଗାକୁ। ତ ଗାଇସ୍, ସେଠି ବହୁତ ହି ଖତରନାକ ରାସ୍ତା ଅଛି, ଦେଖିପାରୁଥିବ। ଆମେ ସମସ୍ତେ ପ୍ୟାଣ୍ଟ ପ୍ୟାଣ୍ଟ ଟେକି ଦେଇଛୁ ଆଣ୍ଡ ଏବେ ଆମେ ଚାଲିକି ଯିବା, କାହିଁକିନା ଆଉ ରାସ୍ତା ନାହିଁ ଭାଇ। ଆମକୁ ୟା ଆର ସାଇଡ଼କୁ କ୍ରସ୍ କରିବାର ଅଛି, ତାପରେ ଯାଇକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିବା। ଏ ଭାଇ, ଓ ମୋ ଗୋଡ଼ ଦେଖିବ ଗାଇସ୍, ମୋ ଗୋଡ଼ ଅବସ୍ଥା।
ତୁ କହିବୁ ନା।
ତୁ ଦେଖିକି ଆସୁନୁ। ଓ ଭାଇ ସାହାବ, ଜାଗା ଦେଖ ଭାଇ, ଜାଗା ଦେଖ ଭାଇ, ଜାଗା ଦେଖ ଭାଇ, କ'ଣ ଦେଖାଉଛୁ ଭାଇ। ଏ ଜାଗା ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି, ୱାଓ। ଗାଇସ୍, ମୁଁ ଟିକେ ଅନ୍ଧାରେ ଦେଖାଯାଉଥିବି ମୁଁ ଜାଣିନି, କାହିଁକିନା ଭାଇ ଲାଇଟ୍ ବହୁତ କମିଯାଇଛି। ଏବେ 6ଟା ହେଇଗଲାଣି। ଆମେ ଆକ୍ଚୁଆଲି ଏଠି ଆସିବାରେ ଲେଟ୍ କରିଦେଲୁ, ଆମକୁ ଟିକେ ଜଲ୍ଦି ଆସିବାର ଥିଲା। ଭାଇ, ଜାଗା ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଗୋଟେ ଜିନିଷ ଅନେଷ୍ଟଲି କହିବି ନା ଭାଇ, ଯେବେ ମୁଁ ଏମିତି ସବୁ ସୁନ୍ଦର ଜାଗାକୁ ଆସେ ନା, ମୋ ମାଇଣ୍ଡରେ କେବଳ ଗୋଟେ ଜିନିଷ ଆସେ, କାଶ ଏଇଠି ମୋ ଗୋଟେ ଘର ଥାନ୍ତା କି, ସକାଳୁ ଉଠିଥାନ୍ତି, ସିଧା ସୁନ୍ଦର ସା ନଜାରା ଦେଖିଥାନ୍ତି, ପୁଣି ଯାଇକି ଆଉ ଥରେ ଶୋଇଥାନ୍ତି। ତ ତିନି ଜଣ ପିଲା ଅଛନ୍ତି, ମାଛ ଧରୁଛନ୍ତି। ମୁଁ ଟିକେ ତାଙ୍କ ପାଖକୁ ଯାଉଛି, ଦେଖିବା କେତେ କ'ଣ ମାଛ ଧରିଲେ। ତୁମ ଘର ଏଇଠି? ତୁମମାନଙ୍କ ଘର ଏଇଠି ପାଖରେ? କାହିଁ ଦେଖି ମାଛ। ଓ ୱାଓ, ଦେଖ ଗାଇସ୍, ଦେଖିପାରୁଥିବେ ଜାଲ ଦେଖୁଛୁ, ଏଥିରେ କେତେ ସାରା ଛୋଟ ଛୋଟ ମାଛ ଲାଗିଛନ୍ତି। ଏଇଠି ପାଣି କମ୍ ଅଛି ଗାଇସ୍, ଦେଖିପାରୁଥିବ ଆଣ୍ଠୁ ତଳକୁ ଅଛି। ମୁଁ ମୋ ପ୍ୟାଣ୍ଟ ପୁରା ଟେକି ଦେଇଛି ଆଣ୍ଡ ମୁଁ ଆସିଛି ଏଇଠିକି। ଏଇଠିକି ସବୁ ବଡ଼ ମାଛ ଅଛନ୍ତି କି? ୟା ଭିତରେ ବଡ଼ ମାଛ ଥିବେ ପୁରା ବଡ଼ ବଡ଼ ନାଇଁ? ଆଚ୍ଛା, ମୋତେ ଲାଗିଲା ବଡ଼ ମାଛ ଲାଗୁନାହାନ୍ତି, ମାନେ ବଡ଼ ମାଛ ନାହାନ୍ତି। ଆକ୍ଚୁଆଲି ବଡ଼ ମାଛ ଗୁଡ଼ା ସିଆଡ଼େ ସବୁ ଅଛନ୍ତି ଆଣ୍ଡ ତା ପାଇଁକି କିଛି ଲୋକ ଗୁଡ଼ା ଡଙ୍ଗାରେ ଯାଇଛନ୍ତି ଆଣ୍ଡ ସେମାନେ ଜାଲ ଫିଙ୍ଗୁଛନ୍ତି ଆଣ୍ଡ ବଡ଼ ବଡ଼ ମାଛ ଧରୁଛନ୍ତି। ଏଇ ପିଲାମାନେ ଯେଉଁମାନେ ମାଛ ଧରୁଛନ୍ତି, ୟାଙ୍କର ବଢ଼ିଆ ଭାଇ, ଆସୁଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଧରୁଛନ୍ତି ଆଣ୍ଡ ଘରେ ଯାଇକି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ତରକାରୀ କରି ଖାଉଥିବେ। ଆଣ୍ଡ ଆମେ ସବୁ ଯେଉଁ ମାର୍କେଟରେ ମାଛ ଖାଉଛୁ ଭାଇ, କେବେ ଆଣୁଥିବେ, କେବେ ଯାଇକି ଆମେ କିଣୁଥିବା, ଯାଇକି ଆମେ ମାନେ କେତେ ବାସି ମାଛ ଗୁଡ଼ା ଆମେ ଖାଉଛୁ। ଆକ୍ଚୁଆଲି ଏମାନେ ପୁରା ଫ୍ରେଶ୍ ମାଛ ଖାଉଛନ୍ତି।
ମୁଁ ବି ମାଛ ଧରେ।
ସ୍ୱପ୍ନରେ ଧରେ ସେ ମାଛ।
ମୁଁ ବି ମାଛ ଧରେ, ଚେଙ୍ଗ ମାଛ, ଚେଙ୍ଗ, ଗଡ଼ିଶ।
ତାଙ୍କର ଗୋଟେ କେନାଲ ଅଛି ତ ହଳଦିଆ ଡ୍ୟାମ୍ରେ, ସେଇଟାରେ ଡେଲି ଧରତେ ଯାଇ।
ତ ଗାଇଜ୍, ଏବେ ଆମେ ଏ ଜାଗାରୁ ବାହାରି ଯାଉଛୁ। ବହୁତ ବୁଲାବୁଲି କଲୁ, ବୁଲାବୁଲି ମାନେ କ'ଣ, ବହୁତ ମଜାମସ୍ତି କଲୁ ଏଇଠି। ଆଉ ରାହୁଲ ତାର ବହୁତ ସାରା photo shoot and video shoot ବଗେରା କଲା ଆଣ୍ଡ ସେ ଟିକେ ଏବେ ସାଟିସ୍ଫାଇଡ଼ ହେଇଯାଇଛି ଏମିତି ସେ କହିଲା। ତ ଆମେ ଏଇଠୁ ଏବେ ବାହାରି ଯାଉଛୁ। ବାକି ବହୁତ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି। ମେ ବି କ୍ୟାମେରାରେ ଟିକେ ମୋର ଟିକେ ସେ ଅଟୋ ବ୍ରାଇଟନେସ୍ ବଢ଼େଇ ଦେଉଛି, ତ ମେ ବି ତୁମକୁ ଦିନ ବେଳା ଦେଖାଯାଉଥିବ, ବଟ୍ ଆକ୍ଚୁଆଲି ଅନ୍ଧାର ହେଇଗଲାଣି ଏଇ ଜାଗାରେ। ତ ଆମେ ଏଇଠୁ ଏବେ ବାହାରି ଯାଉଛୁ ଆଉ ବାରିପଦା ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ମୁଁ ଜାଣିଛି। ତ ଏବେ ମୁଁ ବ୍ଲଗ୍ ବନ୍ଦ କରି ସିଧା କଣ୍ଟିନ୍ୟୁ କରି ବାରିପଦା ପହଞ୍ଚିକି। Let's go.
ତ ଗାଇଜ୍, ଫାଇନାଲି ଏବେ ଆମେ ମାର୍କେଟ ପହଞ୍ଚି ଯାଇଛୁ, ମାନେ ବାରିପଦା ପହଞ୍ଚି ଯାଇଛୁ। ଆଣ୍ଡ ବର୍ତ୍ତମାନ ଗୋଟେ ବହୁତ ଇଣ୍ଟରେଷ୍ଟିଂ କାମ କରିବାକୁ ଯାଉଛୁ, that is କି ଭାଇ ଗୋଟେ ଆଡ଼୍ ସୁଟ୍ କରିବାର ଅଛି। ଯେଉଁ ଅମିତ ଆମ ସାଙ୍ଗରେ ଅଛି ନା, ସେ ଇନଷ୍ଟାରେ ଏମିତି କଣ୍ଟେଣ୍ଟ ବନାଏ, ତ ତାକୁ ଗୋଟେ ନା ଆଡ଼୍ ସୁଟ୍ କରିବାର ଗୋଟେ ଅଫର୍ ଆସିଛି, ଗୋଟେ ପ୍ରମୋସନ୍ ଭିଡ଼ିଓ ଗୋଟେ କରିବାର ଅଛି। ତ ସେ ଏବେ ସୁଟ୍ କରିବା। ଚାଲ, ତମେ ବି ଦେଖିବ କେମିତି କ'ଣ ଆମେ ସୁଟ୍ କରୁଛୁ। Let's go. ତ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ ପାର୍ଲର ଭିତରକୁ। ରାହୁଲ ଆମ କ୍ଲାଇଣ୍ଟ, ମାନେ ଯାହା ଚୁଟି କଟା ହେବ ଏବେ। ଆଉ
ସବୁଥର ମରି ବଳିଦାନ ହୁଏ।
ଗାଇଜ୍, ଆମର ଆଡ଼୍ ସୁଟ୍ ସରିଲା ଆଣ୍ଡ ଟାଇମ୍ ଦେଖିପାରୁଥିବ 9:44 ହେଇଛି। ବହୁତ ଲେଟ୍ ହେଇଗଲାଣି। ମୋ ମା ଦୁଇ ତିନି ଥର କଲ୍ କରିସାରିଲେଣି। ମୋତେ ଲାଗୁଛି ଘରକୁ ଯାଇ ଆଜି ଗାଳି ଶୁଣିବି। ତ ଗାଇଜ୍, ବାଏ ବାଏ। ଆମ ହେୟାର କଟ୍ ସରିଲା, ଏବେ ଆମେ ଘରକୁ ଚାଲିଯିବା। So that is it for the video. ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରୁଛ। ଚ୍ୟାନେଲ୍ ଯଦି ନୂଆ ଅଛ, do subscribe. ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care.